ସାର୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କର ସଂକ୍ଷିପ୍ତ ପରିଚୟ ଦିଅନ୍ତୁ।
ମୁଁ ସୀମାଞ୍ଚଳ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଡେଙ୍ଗାଡ଼ି।
ଗଞ୍ଜାମ।
ଗଞ୍ଜାମ।
ଆଚ୍ଛା, ବର୍ତ୍ତମାନ ଭାରତରେ ଉତ୍କଟ ବେକାରୀ ସମସ୍ୟା ରହିଛି, ଉତ୍କଟ ବେକାରୀ ସମସ୍ୟା।
ଆଜ୍ଞା।
ଏ ବେକାରୀ ସମସ୍ୟାର କାରଣ କ'ଣ ଆଉ ନିରାକରଣ କ'ଣ?
ଆଜ୍ଞା ଦେଖନ୍ତୁ, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ଯେଉଁଟାକି ଭାରତର 70% ଲୋକ କୃଷି କ୍ଷେତ୍ରରେ କର୍ମ ନିଯୁକ୍ତି ପାଉଥିଲେ। ଆଜି ସେ କୃଷି କ୍ଷେତ୍ର ଛାଡ଼ିକିରି ସେମାନେ ଦାଦନ ଶ୍ରମିକ ଖଟିବାକୁ ଦୂର ସ୍ଥାନକୁ ଯାଉଛନ୍ତି। ହେଲେ ଠିକ୍ ସେତିକି ବେଳେ ଯେତେବେଳେ ଏ 70% ଲୋକ ବା କୃଷି କ୍ଷେତ୍ରରେ ନିଯୁକ୍ତି ପାଉଥିଲେ, ସେତେବେଳେ ସେମାନଙ୍କର ଅଧିକ ପୁତ୍ର କନ୍ୟା ସବୁ ଏ କ୍ଷେତ୍ରରେ ମଧ୍ୟ କର୍ମ ନିଯୁକ୍ତି ପାଉଥିଲେ। ସେମାନେ ଯେତେବେଳେ ଦାଦନ ଖଟିବାକୁ ଗଲେ, ଆଜି ଭାରତର ଅବସ୍ଥା ପ୍ରାୟ 50%କୁ ପଳେଇ ଆସିଲେଣି, ଏ କୃଷି କ୍ଷେତ୍ର ଖସି ଆସିଲାଣି। ଇଏ ତ ଗୋଟେ ପ୍ରଧାନ ସମସ୍ୟା ହେଇଛି। ଏଥିପାଇଁ ଗୋଟେ ବିରାଟ ଆଜି ଯେଉଁ ପ୍ରଧାନ କୃଷକ ସମସ୍ୟା ଦେଖାଦେଇଛି, କେବଳ ସେଇ କାରଣରୁ ଭାରତବର୍ଷରେ ଦେଖାଦେଇଛି। ଏ କୃଷି କ୍ଷେତ୍ରରେ ଯଦି ପ୍ରଥମେ ଯଦି ଆକୁ ଉପଯୁକ୍ତ ଯୋଜନା ପ୍ରକାରେ ଆକୁ ସକ୍ଷମ କରାଯିବ, ସମସ୍ତଙ୍କ ପାଇଁ ଉପଯୁକ୍ତ ଉଚିତ ଗୋଟେ କର୍ମକ୍ଷେତ୍ର ରୂପେ ଆକୁ ଯଦି ସ୍ଥିର କରାଯାଇପାରିବ, ତାହେଲେ ଅଧିକାଂଶ ଲୋକ ଏଇ କ୍ଷେତ୍ରରେ ହିଁ କର୍ମନିଯୁକ୍ତି ପାଇପାରିବେ।
ଆଚ୍ଛା, ଶିକ୍ଷା ଆଉ ବୈଷୟିକ ଶିକ୍ଷା ସେ କ୍ଷେତ୍ର କଥା ଆପଣ କ'ଣ କହିବେ?
ଆକୁ ଏଇ କୃଷି କ୍ଷେତ୍ରରୁ ଯେଉଁ ଆମର ସାମଗ୍ରୀ, କୃଷି ସାମଗ୍ରୀ ଯାକ ଯେତେବେଳେ ଉତ୍ପାଦନ ହେବ, ତା ପାଇଁ ଦେଖ ବିଭିନ୍ନ ସେକ୍ଟର ଯାକ ସବୁ ରହିବ। ତାର ଖାଦ୍ୟ ପ୍ରସ୍ତୁତି ହେବ, ତାର ଅନ୍ୟାନ୍ୟ ଜିନିଷପତ୍ର ସେଇ କ୍ଷେତ୍ରରେ ସେଇ ସାମଗ୍ରୀକି ନେଇକି ତିଆରି ହେବ। ସେଥିପାଇଁ ବିଭିନ୍ନ ପ୍ରକାର କଳକାରଖାନା ମାନ ମଧ୍ୟ ସୃଷ୍ଟି ହେବ। ପୁଣି ଆମର ଯେଉଁ ବିଭିନ୍ନ ଖଣି ଖାଦାନ ସବୁ ରହିଛି, ସେ ଜିନିଷ ତ ଆମର ଏଇ ଭାରତବର୍ଷରେ ପ୍ରଚୁର ଲୌହ ପଥର ରହିଛି, କୋଇଲା ରହିଛି, ନାନା ପ୍ରକାର ଧାତୁ ସବୁ ମହଜୁଦ ରହିଛି। ସେମାନଙ୍କୁ ନେଇକରି ନାନା ପ୍ରକାର କଳକାରଖାନାର ଯେତିକି ଅଭିବୃଦ୍ଧି ହେବା କଥା ସେତିକି ହେଇପାରିନି। ପ୍ରତି ବର୍ଷ ବେକାରୀ ସମସ୍ୟାଟା ଦିନକୁ ଦିନ ବୃଦ୍ଧିପ୍ରାପ୍ତ ଅବସ୍ଥାକୁ ଆସିଲା ବେଳକୁ ଠିକ୍ ସେଇଭଳି ସେହି କ୍ରମରେ ଆମର ଏ ଯେଉଁ ଅନୁଷ୍ଠାନ ଯାକ ତିଆରି ହେଇପାରୁନି, ଏ କଳକାରଖାନା ଯାକ ତିଆରି ହେଇପାରୁନି, କର୍ମନିଯୁକ୍ତି ଯାକ ହେଇପାରୁନି, ତାହେଲେ ଏଇଟା ବେକାରୀ ସମସ୍ୟାଟା ବୃଦ୍ଧି ହେବନି?
କିନ୍ତୁ ସରକାର, ଭାରତ ସରକାର ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ କରୁଛନ୍ତି, ବୈଷୟିକ ଶିକ୍ଷାନୁଷ୍ଠାନ କରୁଛନ୍ତି।
ବୈଷୟିକ ଶିକ୍ଷା ଅନୁଷ୍ଠାନ ଯେଉଁ ଏତେ ହେଉଛି, ସେମାନେ ପ୍ରଥମେ ଏଇ ଜିନିଷଟାକୁ ଦେଖିବାର ଅଛି, ପୂର୍ବର କେତେ ଅଛନ୍ତି, ବେକାର ସଂଖ୍ୟା କେତିକି ରହିଛି, ତାକୁ କର୍ମନିଯୁକ୍ତି ଦିଆହେଇନଥିବ, ଇଆଡ଼େ ସୃଷ୍ଟି କରାହେଉଥିବ ବେକାର, କିନ୍ତୁ ସେମାନଙ୍କ ପାଇଁ ବୋଲି କିଛି ନୂଆ ଜିନିଷ, ନୂଆ କଳ କାରଖାନା ବା ତାର କର୍ମକ୍ଷେତ୍ର ସୃଷ୍ଟି ହେଉନଥିବ, ତାହେଲେ ତ ବେକାର ସମସ୍ୟାଟା ସେଇ କାରଣରୁ ଉତ୍କଟ ଅବସ୍ଥାକୁ ଆମର ଆସିଛି ଆଜି। ଗୋଟିଏ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ସ୍କୁଲ ଯାକ, ଯେଉଁ ଟେକ୍ନିକାଲ ଲାଇନ୍ ସ୍କୁଲ ଯାକ ଯେଉଁ ତିଆରି ହେଇଛି, ଆଜି ସେ ଇଞ୍ଜିନିୟର ଯାକ ଭିକ୍ଷା ଥାଳି ଯାଇକରି ମାଗୁଛନ୍ତି କାରଖାନା କ୍ଷେତ୍ରରେ। 10,000, 5,000, 3,000 ଗୋଟେ ପିଅନଠୁ ମଧ୍ୟ ହୀନମାନ ଛୋଟ ସେମାନେ ଆଜି ଏଇ ଅବସ୍ଥାକୁ ଆସିଯାଇଛି। 20 ଲକ୍ଷ, 30 ଲକ୍ଷ, 15 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କରିକି ସେମାନଙ୍କୁ ପ୍ରଥମେ ଇଞ୍ଜିନିୟର ହିସାବରେ ପ୍ରସ୍ତୁତ କରାଯାଇଥିବ, ସେମାନଙ୍କର ଅବସ୍ଥା ଆଜି ଏଇଟା ହେଇଥିବ। ମୁଁ ଆଜି ମୋର ପୁଅ ଦୁଇଟା ଆଜ୍ଞା, ଦୁଇଟା ଇଞ୍ଜିନିୟର ହେଇଛନ୍ତି, କେତେ ପଇସା ମୁଁ ଖର୍ଚ୍ଚ କରିଛି ସେଇଠି, ସେମାନେ କେତେ ବର୍ଷ ହେଲା ବେକାର ରହିଲେଣି। ହେଲେ ଏମିତି ଯଦି ସାରା ଭାରତ ଭିତରେ ଲକ୍ଷ ଲକ୍ଷ ଇଞ୍ଜିନିୟର ରହୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ସେସବୁ ସେମାନେ ତାଙ୍କର ମନୋବଳ ଭାଙ୍ଗି ପଡ଼ୁଛି।
ହେଲେ ଆପଣ କୁହନ୍ତୁ, ଏଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଦାୟୀ କରିବା ନା ସରକାରଙ୍କୁ ଦାୟୀ କରିବା ନା ବ୍ୟବସ୍ଥାକୁ ଦାୟୀ କରିବା ନା କାହାକୁ ଦାୟୀ କରିବା?
ପ୍ୟାରେଣ୍ଟସ୍ କେମିତି? ପ୍ୟାରେଣ୍ଟସ୍ ତ ପଢ଼େଇବ ନା, ପିଲାଟା ପଢ଼େଇବାନି, କରିବାନି, ଯୋଗ୍ୟତା ହାସଲ କେମିତି? ମୁଁ ପଚାରୁଛି, ଏ ଅନୁଷ୍ଠାନ କାହିଁକି ଏତେ ଗୁଡ଼ିଏ ହେଉଛି? ଅନୁଷ୍ଠାନ ଯାକ ଏତେ ଗୁଡ଼ିଏ ଯେଉଁ ଖୋଲା ହେଉଛି, ଏତେ ଲୋକକୁ ଯେଉଁ ଶିକ୍ଷା ଦେଇକିରି ରଖା ହେଉଛି, ବେକାର ଲିଷ୍ଟଟା ବୃଦ୍ଧି କରାହେଉଛି, ପଢ଼ି ସାରିଲା ପରେ ତ ସେମାନେ ନିଯୁକ୍ତି ନିଶ୍ଚୟ ଚାହିଁବେ ନା। ନିଯୁକ୍ତି ତ ହଉନି।
ଅନୁଷ୍ଠାନ ନ କଲେ ତ ପିଲା ପଢ଼ିପାରିବେନି।
ତାହେଲେ ଖାଲି ପଢ଼ିକିରି ପିଲାଟା, ଏ ଯେଉଁ ଗୋଟେ ଇଞ୍ଜିନିୟର ପଢ଼ିକିରି କ'ଣ କରିବ ପିଲା? ଗୋଟେ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର ଜଣେ ପଢ଼ିଥିବ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ିଥିବ, ସେ ଯାକ ଆମର ଜେନେରାଲ ଏଜୁକେସନରେ ଯେମିତି ଆମେ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଗଲେ ସେଇଟାକୁ ସିନା ଆମେ ଗୋଟେ ଜ୍ଞାନ ବୃଦ୍ଧିର ଗୋଟେ ସ୍ତର ବୋଲି ଭାବିବା, କିନ୍ତୁ ଅନ୍ୟାନ୍ୟ ସବୁ ଟେକ୍ନିକାଲ ଲାଇନ୍ ଯେଉଁଟା କର୍ମ ପାଇଁ ବୋଲି ବୈଷୟିକ ଶିକ୍ଷା ପାଇଥିବା ଗୋଟେ ଯୁବକ ବା ଗୋଟେ ଛାତ୍ର, ସେ ଭବିଷ୍ୟତରେ କ'ଣ କରିବ? ସେ ତ ନିଶ୍ଚିତ ରୂପେ କେଉଁଠି ହେଲେ କର୍ମ ନିଯୁକ୍ତି ପାଇବାକୁ ପଡ଼ିବ ନା, ନହେଲେ ବେକାର ହେଇଯିବନି ଖାଲି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ସ୍କୁଲ କଲେଜ ସବୁ ବନ୍ଦ କରିଦେବା ଉଚିତ?
କାହିଁକି ଏତେ ଗୁଡ଼ିଏ ଜିନିଷ କରାହବ? ଆବଶ୍ୟକତାକୁ ଚାହିଁକିରି କରାହବ ନାଇଁ। ଯଦି କରାହବ, ତାକୁ ଧରିକି ସେତିକି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାର ଅଛି।
ସେ ଟାଇପ୍ର ଏବେ ଭାରତ ଓଡ଼ିଶାରେ ଆମେ ଗୋଟେ ଯଦି ଦେଖିବା କଳକାରଖାନା, ମଧ୍ୟପ୍ରଦେଶ ଯିବା, ନହେଲେ ଗୁଜୁରାଟ ଯିବା, ଦେଖିବେ କେତେ କଳକାରଖାନା ଏ ସେଇକରି ବହୁତ ଲୋକ, ଆମ ରାଜ୍ୟର ଲୋକ ସେଇଠି କର୍ମନିଯୁକ୍ତି ପାଇଁ ମଧ୍ୟ ଯାଉଛନ୍ତି। ଆମ ଓଡ଼ିଶାରେ କାହିଁ? ଓଡ଼ିଶାରେ ଖାଲି ଭାଷଣବାଜିରେ ଏକ କଥାଟା ରହିଯାଇଛି, କାହିଁ ସେମିତି କିଛି ହେଉନି। ଓଡ଼ିଶା ଭିତରେ ବହୁତ ଜିନିଷ ଏବେ ଦେଖନ୍ତୁ, ମୁଁ ଜାଣିବା ଭିତରେ ଏ ଟାଟାକୁ ଦିଆହେଲା ଏଠି ଗୋପାଳପୁରର ଯେଉଁ SEZ କରିବା ପାଇଁ, ଯେଉଁ ଆମର ଯେଉଁ ନାଇଁ ଗୋଟେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ପ୍ରସ୍ତୁତ କରିବା ପାଇଁ ଦିଆହେଲା। ସେ ଜମି ଆଜି ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ହେଇକି ରହିଲା। ସେ ଲୋକମାନଙ୍କୁ ସେ ଜମିର ପଇସା ତ ଦେବାକୁ ଛାଡ଼, ସେ କେମିତି କ'ଣ ହେଇକି ରହିଛି, ବେକାର ହେଇକି ରହିଛି, ଆନ୍ଦୋଳନ ଚାଲିଛି, ଯେଉଁମାନେ ପାଇଛନ୍ତି ମଧ୍ୟ କିଛି ହେଇପାରୁନି। ଏମିତି ଅବ୍ୟବସ୍ଥା ଭିତରେ ଗତି କରୁଛି ଏ ଯାକ। ଏଇଟା ଏଥିପାଇଁ ଆଉ କିଏ ଦାୟୀ ହେବ?
ବର୍ତ୍ତମାନ ତ ସାର୍ ଭାରତରେ କୋଟି କୋଟି ବେକାର ଅଛନ୍ତି, ମାନେ ତ ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ବେକାର। ଆପଣ କୁହନ୍ତୁ, ଭାରତ ସରକାର ସବୁ ରାଜ୍ୟ ସରକାର ମାନଙ୍କୁ ନେଇକରି କ'ଣ କାର୍ଯ୍ୟ ପନ୍ଥା ଏଥିପାଇଁ କ'ଣ କରିପାରିବେ?
ଆପଣ ଏଇଟା ଦେଖିବେ, ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶର ଉଦାହରଣ ଆ ଉପରେ ମୁଁ ଗୋଟେ ଦଉଛି। ଉତ୍ତରପ୍ରଦେଶରେ ଆପଣମାନେ ମଧ୍ୟ ଟେଲିଭିଜନରୁ ଦେଖୁଥିବେ, ଦୂରଦର୍ଶନରୁ, ସେମାନେ କେତେ ଗୁଡ଼ିଏ ତାର ଯେଉଁ ସଂସ୍କାର କରିଛନ୍ତି, ଏ ଯେଉଁ କର୍ମ ନିଯୁକ୍ତି ଉପରେ ବିଭିନ୍ନ ସୁଯୋଗ ଯାକ ସୃଷ୍ଟି କରିଛନ୍ତି, ସେଥିରୁ ଆପଣ ବହୁତ ସେଥିରୁ ମିଳିବ। କଳ କାରଖାନା, ରାସ୍ତା ଘାଟ, ନିର୍ମାଣ ସ୍ଥଳ ଯାକର ପରିବର୍ତ୍ତନ, ପର୍ଯ୍ୟଟନ କ୍ଷେତ୍ରର ଏମିତି ବିକାଶ ହେଇଛି, ମୁଁ ତ ଆଉ କେଉଁଠି ଦେଖିପାରୁନି ସେମିତି ଆଜି। ଆଚ୍ଛା, ଏଇଠି ଗୋଟିଏ କଥା କହିବା, ଆମେ ଓଡ଼ିଶା ଆଉ ଗୁଜୁରାଟକୁ ଆମେ ତୁଳନା କରିବା। ଓଡ଼ିଶାକୁ ଆଉ ଗୁଜୁରାଟକୁ ଯଦି ଆମେ ତୁଳନା କରିବା, ଗୁଜୁରାଟରୁ କୌଣସି କ୍ଷେତ୍ରରେ ଆମର ଓଡ଼ିଶାର ଭିତ୍ତିଭୂମିର ଅଭାବ ନାହିଁ। ତଥାପି ଏଇଠି କାହିଁକି ଆମେ ଏତେ ନିମ୍ନ ସ୍ତରରେ ଅଛନ୍ତି? ସେଇଠିକି ଧାଉଁଛନ୍ତି କାହିଁକି କାମ କରିବାକୁ? ଆମର ଥିବା ଜିନିଷ କଳକାରଖାନା ତ ଚାଲିପାରୁନି ଯେତିକି ଅଛି, ମାନେ ଚିନି କାରଖାନା ଆସ୍କାରେ ଅଛି, ଆଜି ଦୁର୍ବଳ ଅବସ୍ଥା। ସୂତା କଳ ଥିଲା କୋଉଠି? ଆସ୍କା ପାଖରେ। କାହିଁ ତାର ପରିଚାଳନାରେ ଏଇଟା ଏଇଠି କ'ଣ କପା ହଉନି? ଏଠି ଯେଉଁ ହେଉଛି, ସବୁ ଜିନିଷ ହେଉଛି ବା ଆନ୍ଧ୍ରରୁ ଆମେ ଆଣୁଛନ୍ତି ଜିନିଷପତ୍ର, କ'ଣ ଫଳ ନାନା ପ୍ରକାର ଏ ଯାକରୁ ସେ ବଗିଚା କଲେ ହେବନି? ସେ ଯାକ ନାନା ପ୍ରକାର ଆମର ଯେଉଁ ଗତ ଥର କଥା ହେଇଥିଲେ ଆମ ଔଷଧୀୟ ଉଦ୍ୟାନ, ଆମର ଫଳ ଉଦ୍ୟାନ, ଏମିତି କଲେ ତାର ବିକାଶ ମଧ୍ୟ ହେଇପାରିବ। ବିଭିନ୍ନ ପ୍ରକାର ଚାଷ ଯାକ, ଛତୁ ଚାଷ, ମାଛ ଚାଷ, ଚିଙ୍ଗୁଡ଼ି ଯାଆଁଳ ଚାଷ, ଏ ଯାକର ଅଭିବୃଦ୍ଧି କଲେ ନିଶ୍ଚିତ ଲୋକ କରିପାରିବେ। କଲେ ତ ତାର ଭିତ୍ତିଭୂମି ପ୍ରସ୍ତୁତ କରିବାର ଅଛି, ନିଯୁକ୍ତି ସୃଷ୍ଟି କରିବାର ଅଛି।
ଆଚ୍ଛା, ଆପଣ ଏମିତି କିଛି ପନ୍ଥା କଥା କୁହନ୍ତୁ ଯୋଉଟାକୁ ଆସନ୍ତା 5 ବର୍ଷ ଭିତରେ ସୃଷ୍ଟି କରିହେବ ଆଉ ଅନେକ ଗୁଡ଼ିଏ ବେକାରଙ୍କୁ ନିଯୁକ୍ତ ଦେଇହେବ।
ସବୁ କିଛି ହେଇପାରିବ, କେବଳ ଦୃଢ଼ ମନୋବଳ ଆବଶ୍ୟକ। ମନ ଯଦି ଆମେ ଗୋଟେ ଦିଗରେ ଲାଗେ, ଆତ୍ମବିଶ୍ୱାସ ଆମର ଯଦି ନାହିଁ ଆଜ୍ଞା, ସବୁ ଯାକ ପଛୁଆ ହେଇଯିବା ଆମେ। ଦୃଢ଼ ଆତ୍ମବିଶ୍ୱାସ ନେଇକରି ଗୋଟେ କାମ କଲେ ସେ କୋଉଟା ଯେ ଏମିତି ଅସମ୍ଭବ ବୋଲି ମୁଁ ମନେ କରିପାରୁନି। ନିଶ୍ଚିତ ରୂପେ ହେବ, ତାର ସମୟ ଅନୁସାରେ ହେବ, ଟିକେ ବିଳମ୍ବ ହେଇପାରେ। କିନ୍ତୁ ତା ଏବେ କ'ଣ କରାହେଇଛି, କ'ଣ ପ୍ରକ୍ରିୟା ଯାକ ତିଆରି କରାହେଇଛି ଆମର ଏଇଠୁ ଭାରତବର୍ଷ ଏବେ ଶେଷକୁ ଚିନ୍ତା କଲେ ଯେ ଏବେ ଆତ୍ମ ନିର୍ଭର ଭାରତବର୍ଷ କରିବା ପାଇଁ ବୋଲି ବର୍ତ୍ତମାନ ଯୋଜନା ଯାକ କାର୍ଯ୍ୟକାରୀ ହେଉଛି।
ନିର୍ଭର ଭାରତ କରୁ।
ସେଇଟା ଭବିଷ୍ୟତରେ କ'ଣ ଜଣାପଡ଼ିବ, କେତିକି କ'ଣ ହେବ।
ତାମାନେ ଏବେ ଆସନ୍ତା 5 ବର୍ଷ ଭିତରେ ଯଦି ଆମେ ଅନେକ ଗୁଡ଼ିଏ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ତାହେଲେ କେବଳ ଆମ ପାଖରେ ମନୋବଳ ଥିଲେ ହେଇଯିବ ନା ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ?
ମନୋବଳ ମନୋବଳ ଦରକାର, ଧନବଳ ଦରକାର। ମନୋବଳଟା ଖାଲି କରିଦେଲେ, ଏପଟେ ଧନ ନଥିଲେ, ଏବେ ଆତ୍ମନିଯୁକ୍ତି ପାଇଁ ସରକାର ତ ସେ ବ୍ୟବସ୍ଥା କରୁଛନ୍ତି ନା ବିଭିନ୍ନ କ୍ଷେତ୍ରରେ, ଯଦି କୃଷି କ୍ଷେତ୍ର ହଉ ବା ଉଦ୍ୟାନ କ୍ଷେତ୍ର ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ଯେତେବେଳେ ଆମେ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବେ ବା ଛୋଟ କୃଷି କ୍ଷେତ୍ର ପ୍ରସ୍ତୁତି କରିବେ, ସେ କ୍ଷେତ୍ରରେ ସରକାର ସେମାନଙ୍କ ବିଭିନ୍ନ ପ୍ରକାର ଋଣ ଯୋଜନା କରିଛନ୍ତି, ସେମାନଙ୍କୁ ସହାୟକ କରୁଛନ୍ତି ସେମାନେ ଆତ୍ମନିଯୁକ୍ତି ପାଇଁ। ତାର ସୁଯୋଗ ବୁଝାସୁଝା କରିକିରି ପିଲାମାନେ ସେଥିରେ ଅଗ୍ରସର ହେବାକୁ ପଡ଼ିବ, ନିଷ୍କ୍ରିୟ ନ ହୋଇକିରି ଆଗେଇ ଯିବାକୁ ପଡ଼ିବ।
ଠିକ ଅଛି, ଆପଣ ଏଇ ଭିଡ଼ିଓଟିରେ ଯାହା କହୁଛନ୍ତି, ସରକାରଙ୍କୁ ତ ଆପଣ ପରାମର୍ଶ ଦେଲେ ଯେ ସରକାର ଏଥିପାଇଁ ଅତ୍ୟନ୍ତ ସିରିୟସଲି ୱାର୍କଆଉଟ୍ କରିବାକୁ ପଡ଼ିବ ଆଉ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ।
ନିଶ୍ଚିତ।
କିନ୍ତୁ ଆମର ଯେଉଁ ସବୁ ବେକାର ଭାଇ ଭଉଣୀମାନେ ଅଛନ୍ତି, ଅନେକ ଗୁଡ଼ିଏ ବେକାର ଭାଇ ଭଉଣୀ ଅଛନ୍ତି, ଲକ୍ଷ ଲକ୍ଷ ବେକାର ଭାଇ ଭଉଣୀ ଅଛନ୍ତି, ସେମାନେ କ'ଣ କରିବାକୁ ପଡ଼ିବ? ସେମାନଙ୍କର କର୍ତ୍ତବ୍ୟ କ'ଣ?
ସେମାନଙ୍କର କର୍ତ୍ତବ୍ୟ ବୋଲେ ଦେଖନ୍ତୁ ଆଜ୍ଞା, ସେମାନେ ତ ଭିତ୍ତିଭୂମି ଦେଖିପାରୁନାହାନ୍ତି। ସେମାନେ ଭିତ୍ତିଭୂମିଟା କୋଉଠିକି ଗଲେ ଯିବୁ ଆମେ, ସେମାନେ ଯେତେବେଳେ ପାଠ ପଢ଼ିକିରି ବାହାରୁଛନ୍ତି, ସେମାନଙ୍କୁ ଦିଶୁନି, କୋଉ କ୍ଷେତ୍ର ଦିଶୁନି ପ୍ରଥମେ। ହେଲେ ଯେଉଁ କ୍ଷେତ୍ରଟା ଆମର ଅଛି, ହେଲେ ବଡ଼ କ୍ଷେତ୍ରଟା ଆମର ବଡ଼ ପଣଟା ହେଉଛି ଆମ ଭାରତବର୍ଷରେ କୃଷି କ୍ଷେତ୍ର। କୃଷି କ୍ଷେତ୍ର ଯେତେବେଳେ ଆଜି ପତନ ଅବସ୍ଥାକୁ ଆସିଯାଇଛି, ତାର ଯେତେବେଳେ ଅବକ୍ଷୟ ହେଇ ଆସିଲାଣି, ଆଉ ଅଭିବୃଦ୍ଧି ହେଉଥିଲେ ଏମାନେ ସେ ଭିତରେ ଉତ୍ସାହିତ ହେଇକିରି ଲାଗନ୍ତେ କି କରନ୍ତେ କି କ'ଣ କରନ୍ତେ, ସେଟାକୁ ହେଲେ ସେମାନେ ଆଉ କୋଉଠି ହେଲେ ବିଚାର କରିପାରୁନାହାନ୍ତି।
ସେମାନେ କୃଷି କ୍ଷେତ୍ର ପାଇଁ ଅଧିକାଂଶ ଯୁବକ ଯୁବତୀ ଆଗ୍ରହୀ ହଉନାହାନ୍ତି। ସେମାନେ ଗୋଟେ ପ୍ରକାର ଘୃଣା କରୁଛନ୍ତି କହିଲେ ଚଳେ।
ଆଗ୍ରହୀ ବୋଇଲେ ଆଜ୍ଞା ତାଙ୍କର ଘୃଣା ସେମାନଙ୍କୁ କାହିଁକି ତଳ ଲେଭେଲରୁ ଆମେ ଆମର ପାଠ ପଢ଼ିବା ସମୟରେ ଆମେ ଦେଖିଥିଲୁ, ଆମର ଏଗ୍ରିକଲଚର ଥିଲା ଆଉ ଇଏ ଥିଲା ଆମର କ'ଣ ନା ମ୍ୟାଥମେଟିକ୍ସ ଅପସନାଲ ଥିଲା, କେଉଁଠି ଆମର ଅତିରିକ୍ତ ପାଠ୍ୟକ୍ରମରେ ଥିଲା। ପ୍ରଥମ ଅବସ୍ଥାରୁ ତ ଆମେ ସେଇଟା ଉଠେଇ ଦେଇଛନ୍ତି ପ୍ରଥମେ ଆମେ ହାଇସ୍କୁଲ ଲେଭେଲରୁ। କୃଷି ପ୍ରଧାନ ଦେଶରେ କୃଷି ଶିକ୍ଷା କେମିତି ପାଇବନି ଆଜ୍ଞା ପିଲାଟା? ମୂଳ ଜିନିଷଟା ତ ଏଇଟା କୃଷି ପ୍ରଧାନ ପୃଥିବୀର ଯେଉଁ ଅଳ୍ପ କେତେଟା କୃଷି ପ୍ରଧାନ ଦେଶ ଭିତରେ ଭାରତ ପ୍ରଥମ ଦ୍ୱିତୀୟ ସ୍ଥାନରେ ଅଛି ବୋଧେ। ଚାଇନା, ଭାରତ ଏମିତି ଯେତେବେଳେ ଶ୍ରେଷ୍ଠ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି, ସେଇଠି ପିଲାକୁ ବା ସେଇଠି ଜନସାଧାରଣଙ୍କୁ କୃଷି କ୍ଷେତ୍ରରେ ଯଦି ଆମେ ଅଭିଜ୍ଞତା ଦେବେନି, ତାର ପରିଚାଳନା ଦକ୍ଷତା ଯଦି ସେମାନଙ୍କ ପାଖରେ ସୃଷ୍ଟି କରିବାନି, ତାହେଲେ ସେମାନେ କେମିତି ଆଉ ଉତ୍ସାହିତ ହେବେ?
ତାମାନେ ଆପଣ କହୁଛନ୍ତି ପୁଣି ଥରେ ସେ କୃଷି ବିଜ୍ଞାନଟାକୁ ଇଣ୍ଟ୍ରୋଡ୍ୟୁସ କରାଯାଉ ପାଠପଢ଼ାରେ।
କୃଷି ବିଜ୍ଞାନ କୃଷିର ଉନ୍ନତି ନହେଲେ ଭାରତର ଉନ୍ନତି ଅସମ୍ଭବ ଆଜ୍ଞା। ବେକାର ସମସ୍ୟା ମଧ୍ୟ କେବେ ହେଲେ ଦୂର ହେବନି। କାହିଁ ଆମେ ଜାଣିପାରୁନାହାନ୍ତି ସେଟା। ଏଇ କୃଷି କ୍ଷେତ୍ରରୁ ଆପଣଙ୍କର ବିସ୍କେଟ ଫ୍ୟାକ୍ଟ୍ରି ଅଛି, କୋଉଠୁ ଆସୁଛି ସେ? ସାବୁନ ହେଉଛି, କୋଉଠୁ ଆସୁଛି ସେ? କୋଉ ଔଷଧୀୟ କ୍ଷେତ୍ରରୁ ଉଦ୍ୟାନ ସହିତ ଯାଉଛି ନା? ଆଉ ଔଷଧ କୋଉଠୁ ତିଆରି ହେଉଛି? ସବୁ ଯାକ ଏଇ କ୍ଷେତ୍ରରୁ ତିଆରି ହେଉଛି। ତାର ମୂଳ ଜିନିଷଟା ଏଇଟା।
ତାମାନେ ଆପଣ ଏଇଟା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ବିନା କୃଷି କ୍ଷେତ୍ରର ଡେଭଲପମେଣ୍ଟରେ ଉତ୍କଟ ବେକାରୀ ସମସ୍ୟା ସମୂଳ ଉତ୍ପାଟନ ହବନି, ମୂଳ ଉତ୍ପାଟନ ହବନି।
ହବନି। କେବେ କୃଷି କ୍ଷେତ୍ରରୁ ଆପଣ ଦେଖନ୍ତୁ, ଖାଦ୍ୟ ହେଲା, ଔଷଧ ହେଲା, ନାନା ପ୍ରକାର ରାସାୟନିକ ପଦାର୍ଥ ସେ ଗଛରୁ ବାହାରୁଛି, କରାହଉଛି, ସବୁ ହଉଛି ସେଥିରୁ।
ମାନେ ଆପଣ ଏମିତି କହିବାକୁ ଚାହୁଁଛନ୍ତି ଯେ ସରକାର କୃଷି କ୍ଷେତ୍ରଟାକୁ ଯେତିକି ଗୁରୁତ୍ୱ ଦେବେ, ଶିଳ୍ପଟାକୁ ମଧ୍ୟ ସେତିକି ଗୁରୁତ୍ୱ ଦେବେ, ଏଇଟା କହିବାକୁ ଚାହୁଁଛନ୍ତି କି? ମାନେ ଉଭୟ ଶିଳ୍ପକୁ ବି ଗୁରୁତ୍ୱ ଦିଅନ୍ତୁ, କୃଷିକୁ ବି ଗୁରୁତ୍ୱ ଦିଅନ୍ତୁ।
ଆପଣ ଦେଖନ୍ତୁ। କୃଷିର ଜିନିଷଟା ଶିଳ୍ପକୁ ଯାଉଛି, କଳକାର ଗୋଟେ ଦୁଇଟା ସେକ୍ଟର ଦେଖନ୍ତୁ। ଗୋଟିଏ ହେଲା ଖଣିଜ ସମ୍ପଦ, ଆଉ ଗୋଟେ ହେଲା ବାଲି ପଥର ଭଳି ଏମିତି ଗୋଟେ ଜିନିଷ, ଆଉ ଗୋଟେ ହେଲା ପୁରା କୃଷି କ୍ଷେତ୍ର, ଯୋଉଟାକି ଖାଦ୍ୟ ପଦାର୍ଥ ହେଇପାରିବ, ଉଦ୍ୟାନ ହେଇପାରିବ, ଔଷଧୀୟ କୃଷି ହେଇପାରିବ, ଛତୁ ଚାଷ ଯୋଉଟା କରୁଛନ୍ତି ସେଇଟା ହେଇପାରିବ। ଏଇଟା ହେଲା କୃଷି କ୍ଷେତ୍ର। ସେମିତି ଚାଷରେ ନିଆହେଇଛି ଆମର ମାଛ ଚାଷ, ଚିଙ୍ଗୁଡ଼ି ଯାଆଁଳ, ଏମିତି ସେ ଯାକ ନିଆହେଇଛି। ଏସବୁ ଯାକ ସେଇ କ୍ଷେତ୍ର ହିସାବରେ ଯାଏ, ଏଇ ପର୍ଯ୍ୟାୟଭୁକ୍ତ ହେଇପାରେ। ହେଲେ ଆର ଯେତେ ଆମେ ଡେଭଲପ୍ କରିବା, ଏଇଠୁ ଉତ୍ପନ୍ନ ଜିନିଷଟା ଯାଇକରି ଶିଳ୍ପକୁ ସାହାଯ୍ୟ କରିବ, କଞ୍ଚାମାଲ ହିସାବରେ ରହିବ ସେଠି। ଆକୁ ନେଇକି ତ କରାହବ ନା। ଏଇ ଜିନିଷରୁ ତିନିଟା ତ ସେକ୍ଟର ଗଲା। ଆପଣ ଦେଖିବା କ'ଣ ଅଛି କି, ଯେତେ ଖଣି ଜାଗା ଦେଖିଦିଅନ୍ତୁ, ଖଣିଟାକୁ ଛାଡ଼ିଦେଲା ପରେ ବାହାର ଜିନିଷ ଭିତରେ ଆପଣ ପଥର ବାଲିକିରି ଅଛି ସେଇଟା ବାହାର ଜିନିଷଟା।
ଲଘୁ ଖଣିଜ।
ହଁ, ତାପରେ ଆଉ ଗୋଟେ ଏପଟେ ଜିନିଷ ଦେଖିଦେଲେ କୃଷି କ୍ଷେତ୍ରଟା ରହିଗଲା, ଉଦ୍ୟାନ କୃଷି ଭଲ ମନ୍ଦ ଏତିକି ରହିଲେ। ତିନିଟା ସେକ୍ଟର ଭିତରୁ ଯୋଉ ଜିନିଷଟା ବାହାରୁଛି
ତାମାନେ ଆପଣ କହୁଛନ୍ତି ଏ ତିନିଟାକୁ ମ୍ୟାନେଜ କଲେ ଇଣ୍ଡଷ୍ଟ୍ରିଟା ମ୍ୟାନେଜ ହବ।
ନିଶ୍ଚୟ। ମୂଳ ଜିନିଷ ଏଇଟା ହବ। ଯୋଉ ଏବେ ଆନ୍ଦୋଳନ ଚାଲିଛି ଆପଣଙ୍କର କୃଷକ ଆନ୍ଦୋଳନ, ସେମାନେ ବଞ୍ଚିଲେ ତ ଆକୁ ବଞ୍ଚେଇବେ ନା ଆଜ୍ଞା।
ଭାରତ
ମୂଳ କଥା ସେମାନେ କରିବେ କ'ଣ, ସେମାନଙ୍କୁ କୃଷି କ୍ଷେତ୍ରରେ ସେମାନେ ଯାହା କରୁଛନ୍ତି, ଯାହା ଖଟଉଛନ୍ତି, ସେଇଟା ବାହାରୁନି, ତାଙ୍କୁ ଅଣ୍ଟୁନି। ପ୍ରଥମ କରି ତାଙ୍କୁ ଯଦି ଅଣ୍ଟିବେନି, ସେମାନେ କେମିତି କରିବେ? ତାଙ୍କେ ବଞ୍ଚିବେ, ତାଙ୍କର କାର୍ଯ୍ୟକ୍ଷେତ୍ର କେମିତି ହେବ? ସରକାର ସବୁ କରୁଛନ୍ତି ବୋଲି ବୋଲୁଛନ୍ତି, ସତ କଥା, ତାଙ୍କର ବଳ ଅନୁସାରେ କରୁଛନ୍ତି। ସରକାର କରୁନାହାନ୍ତି ବୋଲି ମୁଁ ମନା କରୁନି, କିନ୍ତୁ ତାର ଠିକ୍ ସଠିକ୍ ଉପଯୋଗ ମଧ୍ୟ ହଉନି। ସଠିକ୍ ଉପଯୋଗ ମଧ୍ୟ ହେଇପାରୁନି। କାହିଁକି ଦେଖନ୍ତୁ, ଏବେ ବିଭିନ୍ନ ପ୍ରକାର ଆପଣଙ୍କର ଗାଁ ଗହଳିରେ ସରକାର ବଞ୍ଚାଇବା ପାଇଁ ଗୋଟେ ଗ୍ରୁପ୍ ତିଆରି କଲେ, ଗ୍ରୁପ୍ ମାଧ୍ୟମରେ କିଛି ଗୋଟେ ଧନ୍ଦା ସେମାନଙ୍କ ଦ୍ୱାରା କରିବା ପାଇଁ ଚେଷ୍ଟା କଲେ। ହେଲେ ସେ ଗ୍ରୁପ୍ ଯାକ କ'ଣ ସଠିକ୍ ପରିଚାଳନା ହେଉଛି?
ଆଜ୍ଞା, ବହୁତ ସ୍ଥାନରେ ଏମିତି ଜଣାପଡ଼ୁଛି ଯେ ସରକାର ଯେଉଁ ବହୁତ ଭଲ ଭିଜନ ମିଶନ ନେଇକରି ବଡ଼ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ବଡ଼ ବଡ଼ ଯୋଜନା କରୁଛନ୍ତି, ସେ ଯୋଜନାଟା ଆକ୍ଚୁଆଲି ତୃଣମୂଳ ସ୍ତରରେ ପହଞ୍ଚିଲା ବେଳକୁ କମ୍ପ୍ଲିଟଲି ଡାଇଲ୍ୟୁଟ୍ ହେଇଯାଉଛି। ଆଉ ସରକାରଙ୍କର ଭିଜନ ମିଶନ ମଧ୍ୟ ସେଠି କ୍ଲିୟର କଟ୍ କିଛି ପିକ୍ଚରକୁ ଆସୁନି, ଯାହାଫଳରେ ବହୁତ କିଛି ହଇରାଣ ହରକତ ହେବାକୁ ପଡ଼ୁଛି ଆଉ ବହୁତ କିଛି ସମ୍ବଳର ଦୁରୁପଯୋଗ ହେଉଛି।
ଆପଣ ଦେଖନ୍ତୁ, ଏଠି ସମ୍ବଳ ଆପଣ ଏଇ ଜିନିଷ କ୍ଷେତ୍ରରେ ଏଇଠି ଗୋଟେ ଆପଣ ଗୋଟେ ବଡ଼ ଜିନିଷ ଅଛି, ଆପଣ ଦେଖନ୍ତୁ, ଏଇ କୃଷି କ୍ଷେତ୍ର ଭିତରେ ମଧ୍ୟ ବହୁତ ଲୋକ ଏମିତି ସକ୍ସେସ୍ ହେଇଛନ୍ତି, ବହୁତ ଲୋକ ବହୁତ ଉପକାର କରୁଛନ୍ତି, ଯୋଉଟାକି କିଏ ଇଞ୍ଜିନିୟର ଛାଡ଼ିକିରି ଆସିଛି, କିଏ ପିଜି କରୁଥିଲା ଛାଡ଼ିକିରି ଆସିଛି, ବିଭିନ୍ନ ଉଚ୍ଚ ଶିକ୍ଷିତ ଯାକ ଛାଡ଼ିକିରି କୃଷି କ୍ଷେତ୍ରରେ ଗୋଟେ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି ଆଉ ଗୋଟେ ଜଣେ ଆଦର୍ଶ କୃଷକ ହିସାବରେ ସମାଜକୁ ନୂତନ ଦିଗ୍ଦର୍ଶନ ମଧ୍ୟ ସେମାନେ ଦେଇଛନ୍ତି।
ତାପରେ କ'ଣ କହିବେ?
ଏଇଠି ସେମାନଙ୍କ ପାଇଁ ଆମର ଏ କୃଷି କ୍ଷେତ୍ରର ଲୋକମାନଙ୍କୁ ନେଇକରି ଏ ଯେଉଁ ଚାଲିଛି, ଆଗରୁ ମୁଁ ମଧ୍ୟ ଜାଣିଛି, ଆମ ଗାଁରେ କୋରାସ୍ୱାମୀ ବୋଲି ଜଣେ ଚାଷୀ ଥିଲେ। ସେ ଚାଷ ଆଖୁ ଚାଷ କରୁଥିଲେ, ତାଙ୍କୁ ତାମିଲନାଡ଼ୁ ନିଆହେଇଥିଲା ପରିଦର୍ଶନ ପାଇଁ କରାହେଉଛି। ସେଇଟା ଆହୁରି ବ୍ୟାପକ କରାଯାଉ।
ମାନେ ଆଇଡିଆଲ ଆଦର୍ଶ କୃଷି ଭାବରେ ଆଦର୍ଶ କୃଷକ।
ବିଭିନ୍ନ ପ୍ରକାର ଯୋଉଯାକ ଆମର ଟିଭି ଆଉ ଇଏ ଜାଗାରେ ଖବରକାଗଜ ଯୋଉ ଇଏ ଜାଗାରେ ପ୍ରକାଶ ପାଉଛି, ସେମାନଙ୍କ ପାଇଁ ବହୁତ ଲୋକକୁ ଏଇଟା ଗୋଟେ ପୁରା ଧାରାବାହିକ ଭାବେ ନେଇକରି ସେମାନଙ୍କୁ ଦେଖାନ୍ତୁ, ଯୋଉଟାକି ପ୍ରଭାବ ପଡ଼ିବ। ସେମାନେ ପରିଦର୍ଶନ କରନ୍ତୁ, ଜାଣନ୍ତୁ କେମିତି ଆଦାୟ କରୁଛନ୍ତି, କ'ଣ କରୁଛନ୍ତି, କ'ଣ କ'ଣ ସେଠି ତାଙ୍କର ଟେକ୍ନିକ୍ ବିନିଯୋଗ କରିଛନ୍ତି ଆଉ କେଉଁ ପ୍ରକାର ତାଙ୍କେ ଅଧିକ ଲାଭବାନ ହେଇପାରୁଛନ୍ତି। ସେଇଠୁ ଗୋଟେ ନୂତନ ଶିକ୍ଷା ମିଳିବ, ଅଧିକ ଅଭିପ୍ରେରଣା ଯୋଗାଇବ ଇଏମାନଙ୍କୁ। ସେଠିକି ବହୁତ ଧ୍ୟାନ ଦେବା କଥା ତା ଉପରେ ବହୁତ ଅସୁବିଧା।
ତାମାନେ ଆପଣ କହିବା ଅନୁସାରେ ସରକାର ଯଦି କୃଷି କ୍ଷେତ୍ରଟାକୁ ଆଉ ମାଇନିଂ କ୍ଷେତ୍ରଟାକୁ ଆଉ ଇଣ୍ଡଷ୍ଟ୍ରି କ୍ଷେତ୍ରଟାକୁ ଯଦି ବାଲାନ୍ସ କରିବେ, ଗୋଟେ ମେଗା ପ୍ରୋଜେକ୍ଟ କରିବେ, ତାହେଲେ ବେକାରୀ ସମସ୍ୟା ହଟିଯିବ?
ନିଯୁକ୍ତି ପାଇଲେ ବେକାର ଦୂର ହେଲା। ନିଯୁକ୍ତି ଯିଏ ଯେଉଁଠି ଯଦି ପାଇପାରିଲା, ତାର ଯଦି ଉପଯୁକ୍ତ ଇଏ ହେଇପାରିଲା। ଆପଣ ଦେଖନ୍ତୁ, ଔଷଧୀୟ ବୃକ୍ଷ ଯାକ ଯେଉଁ ଇଏ ହେଉଛି, ଉଦ୍ୟାନ ଯାକ କ'ଣ କମ୍ ମୂଲ୍ୟ କି ଆଜ୍ଞା? ତାର ମାର୍କେଟରେ ମଧ୍ୟ କମ୍ ପଇସା ଅଛି। ଆଜି ଏ ଯେଉଁ ଇଏ ଯାକ ଆସୁଛି, କେଉଁଠୁ ଆସୁଛି ଆଜ୍ଞା? ସେ ତିଆରି ଔଷଧ ପତ୍ର ତିଆରି ହେଉଛି, ସବୁ ଯାକ ନାନା ପ୍ରକାର ଆସୁଛି କେଉଁଠୁ? ଏଇ କ୍ଷେତ୍ରରୁ ଏକା ଆସୁଛି, ବେଶୀ ବେଶୀ ଆସୁଛି ଏଇ କ୍ଷେତ୍ରରୁ।
କିନ୍ତୁ ଆପଣ ଦେଖିବେ, ଆଜିକାଲି ପିଲାଙ୍କ ଭିତରେ ଗୋଟେ ଟ୍ରେଣ୍ଡ ଚାଲିଛି। ସେମାନେ ଅଫିସରେ ଏସି ରୁମ୍ରେ ବସିକିରି ସେମାନେ କେବଳ IT ସେକ୍ଟରରେ ରହିବାକୁ ଚାହୁଁଛନ୍ତି, ମୋବାଇଲ ସେକ୍ଟର, କମ୍ପ୍ୟୁଟର ସେକ୍ଟରରେ ରହିବାକୁ ଚାହୁଁଛନ୍ତି।
ରହିବେ। ଏଇଟା ରହିବେ ଆଜ୍ଞା।
ଏଇଟା କେମିତି ହବ?
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜିନିଷ ନିଶା, ବୁଝିଲେ ନା?
ଏଇଟା ବହୁତ ପିଲା ତ ସେ କଥା ହିଁ ଚାହୁଁଛନ୍ତି।
ଆକୁ ଛାଡ଼ିକିରି ନିଶାଟା ଯଦି ପେସା ହେଇଯିବ, ବୁଝା ପଡ଼ିଲା? ତାହେଲେ ତାଙ୍କର ତାକୁ ଧରିକିରି ଯୋଉଟାକି ଆନୁଷଙ୍ଗିକ ମନ୍ଦ ପ୍ରବୃତ୍ତି ତାଙ୍କୁ ମାଡ଼ି ବସିବ। ସେମାନେ ସେ ଦିଗକୁ ଆଗ୍ରହୀ ହେବେ, ଭୋଗ ବିଳାସର ବଶବର୍ତ୍ତୀ ହେବେ।
ସେମାନେ ଦେଖନ୍ତୁ, ଏୟାର କଣ୍ଡିସନଡ ରୁମ୍ ଚାହୁଁଛନ୍ତି, ମାନେ ଏସି ଚାମ୍ବର ଚାହୁଁଛନ୍ତି, ତାପରେ ଲାପଟପ୍ ଚାହୁଁଛନ୍ତି, ମୋବାଇଲ ଚାହୁଁଛନ୍ତି, କମ୍ପ୍ୟୁଟର ସିଷ୍ଟମ ଚାହୁଁଛନ୍ତି। ଆଉ ଚାହୁଁଛନ୍ତି ଯେ ଆମେ କୋଉ କାଦୁଅକୁ ଯିବୁନୁ, କୋଉଠି ଗଛ ପତ୍ର ପାଖରେ ଆମେ କାମ କରୁନୁ, ଆମେ ସବୁବେଳେ ହାଇ ଫାଇରେ ବୁଲିବୁ, କାରରେ ବୁଲିବୁ।
ହେଲା, ସେଟା ସେମାନେ କିଛି ସେମାନଙ୍କର ଭୁଲ ନାହିଁ।
ସମସ୍ତେ ଯଦି ଏମିତି ଚାହିଁବେ, ବେକାରୀ ସମସ୍ୟା ହଟିବ କେମିତି? କିଏ ଚାଷ କରିବ?
ସେମାନେ ସେଇଟା କିଛି ଭୁଲ ନାହିଁ ଆଜ୍ଞା ସେମାନଙ୍କର।
ତାହେଲେ ଭୁଲ କାହାର?
ଅଭିଭାବକ ମାନେ ସେମାନେ ସେ ସୁଯୋଗ ଦଉନାହାନ୍ତି। ପିଲାଟା ଯେତେବେଳେ ଛୋଟରୁ ବଡ଼ ହେଉଛି, ସେ କ'ଣ ଏକାଥରେ ପଳଉଛି କି ଉପରକୁ? ହେଲେ ଛୋଟ ସମୟରୁ ପିଲାଟା କ'ଣ ଦୋଷ ଦୁର୍ବଳତା ରହିଛି, ସେଟା କିଛି ଯଦି ସେମାନଙ୍କୁ ପରାମର୍ଶ ଦେବାନି, ବୁଝେଇବାନି, ହଁ ଯେମିତି ପଢ଼ୁଛି ପଢ଼ୁ, ସ୍ୱାଧୀନ ଭାବରେ ପୁରା ଆମେ ଗଣତନ୍ତ୍ର ଦେଶ ନାଁରେ ଯଦି ସ୍ୱେଚ୍ଛାଚାରିତା କରିବା, ତାହେଲେ ଅବସ୍ଥାଟା କ'ଣ ହେବ? ଆଜି ଆମର ଦେଶର ଅବସ୍ଥା ଦେଖୁନାହାନ୍ତି। ଦେଶଟା ଗଣତନ୍ତ୍ର ଦେଶ। ଗଣତନ୍ତ୍ର ତାର ଅର୍ଥ ନୁହେଁ ସ୍ୱେଚ୍ଛାଚାର, ଯାହା ମନ ଇଚ୍ଛା ତାହା କରିଦେବ। ତାର ଗୋଟେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ରହିଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଆଚରଣ ବିଧି ରହିଛି। ଏବେ ଆଜି ଗଣତନ୍ତ୍ର ନାଁରେ ଏଇଠି ଦିଲ୍ଲୀରେ ହେଇଗଲା କ'ଣ ନା ଆପଣଙ୍କର ସାହିନବାଗ ସୃଷ୍ଟି କରାହେଲା ବୋଲେ ମନ ଇଚ୍ଛା ଜବରଦସ୍ତ ଯାଇକରି ସେଇଠି ଆକ୍ରମଣ କରାହେଲା। ଆଜି କୃଷକ ଆନ୍ଦୋଳନ ନାଁରେ ଆପଣ ଦେଖିବେ, ଏଇଠି ଯେଉଁ ଚାଲିଛି ଦିଲ୍ଲୀରେ ଯେଉଁ ରହିଛି, କେତେଟା ଖଲିସ୍ତାନୀ ସମର୍ଥକ, ଏପଟେ କମ୍ୟୁନିଷ୍ଟ ଚାଇନା ସମର୍ଥକ, ପାକିସ୍ତାନୀ ସମର୍ଥକ ଜବରଦସ୍ତ ଆନ୍ଦୋଳନ କରୁଛନ୍ତି। ସେଇଟା ସେ ନାଁରେ ତାକୁ ବିରୋଧ କରୁଛନ୍ତି।
ମାନେ ସେମାନେ ଦେଶ ବିରୋଧୀ ଲୋକ।
ହେଲେ ଏଇଟା କ'ଣ ଦେଶ ବିରୋଧୀ ଲୋକ ବୋଲେ ସେମାନଙ୍କୁ ସାବାଡ଼ କରିବାକୁ ପଡ଼ିବ ପୁରାପୁରି। ସେମାନଙ୍କୁ ସମର୍ଥନ କରିକି ସେ ଲାଇନରେ ଆନ୍ଦୋଳନ ଚାଲିଲେ ହେବନି। ଏଇଟା ଗଣତନ୍ତ୍ରର ଗୋଟେ ନିର୍ଦ୍ଦିଷ୍ଟ ଆଚରଣ ବିଧି ରହିଛି। ସେ ଆଚରଣ ବିଧି ମାନିକିରି ସମସ୍ତେ ଚଳିବାକୁ ବାଧ୍ୟ। ଗଣତନ୍ତ୍ର ଗୋଟେ ସବୁ ଯାକ ଖୋଲା ନାହିଁ। ଆଜି ଯଦି ଭାରତ ବର୍ଷରୁ ଦିଲ୍ଲୀରୁ ଜଣେ ଯିବ ବଙ୍ଗଳାରେ ଯଦି କହିବ, ସେଠି ସେମାନେ ବୋଲେ ନାଇଁ ନାଇଁ, ତମେ ଆମର ଏଠି କହିବ ଅଧିକାର ନାହିଁ ବୋଲି ଜଣେ କହିପାରିବ? କେମିତି କହିବ ସେଇଟା? ବଙ୍ଗଳାଟା କ'ଣ ଭାରତର ବାହାରେ କି?
ତାମାନେ କିଛି ତତ୍ତ୍ୱ ଅଛନ୍ତି ଯେଉଁମାନେ ରାଷ୍ଟ୍ରର ଏକତା ବିରୋଧୀ, ସେମାନେ ମଧ୍ୟ ଏ ପ୍ରକାର ମାନେ ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ଶାନ୍ତି ଭଙ୍ଗ ହବ।
ସେଇ ଜିନିଷଟା ସେଇଟା କରୁଛନ୍ତି। ଲୋକେ ମଧ୍ୟ ତାଙ୍କର କଥାରେ ଭାସି ଯାଉଛନ୍ତି। ସେମାନେ ଗୋଟେ ରାଜନୈତିକ ସ୍ୱାର୍ଥ ହାସଲ ନିମିତ୍ତ ସେ କାର୍ଯ୍ୟ କରୁଛନ୍ତି। ଲୋକେ ସେ ଶିକ୍ଷାଟା ପାଇପାରୁନାହାନ୍ତି, ଭଲ ଭାବରେ ଚିହ୍ନି ପାରୁନାହାନ୍ତି ଲୋକମାନଙ୍କୁ, କିଏ ପ୍ରକୃତରେ ରାଷ୍ଟ୍ରବାଦୀ ଆଉ କିଏ ରାଷ୍ଟ୍ରଦ୍ରୋହୀ। ଆଗରୁ ଏ ସାତ ଆମର ଯେଉଁ ଆଗରୁ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଶାସନଟା ହେଇ ଆସିଛି, ଏଇଠୁ ତ କିଛି ଗୋଟେ ଶିଖିବା କଥା ନା ଲୋକମାନେ। ଏଇଠି ଆମର ବିଭିନ୍ନ ଏଇ ସେଇ ଲୋକ ଏକା ବିଜେପି ହେଉଛି, ସେଇ ଲୋକ ଇଏ କ'ଣ କଂଗ୍ରେସ ହେଉଛି, ସେଇ ଲୋକ ଇଏ ହେଉଛି। ରାଜନୀତି କଥା ମୁଁ କହୁନି, କିନ୍ତୁ ଯେଉଁ ଦଳ ହେଉଛି ଶାସନ କରିବା ପାଇଁ ଆସୁଛନ୍ତି, ଆଉ ତାଙ୍କଠୁ ଆମେ କିଛି ଶିଖିବାନି କି ଏଇଠି? ସେଠି ତ ଦେଖିବେ କେଉଁ ପ୍ରକାର ଶାସନକୁ ରହିଛି ଏମାନଙ୍କର, ଶିଖିବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ
ତେଣୁ ଟୋଟାଲି ଉପରେ ଆମେ ବିଚାର କଲେ ଦୋଷଟାକୁ ଆଉ କୋଉଠି ଗୋଟେ ପର୍ଯ୍ୟାୟଭୁକ୍ତ ବା ଗୋଟେ ସ୍ତରର ବୋଲି କେବେ ଆମେ କହିପାରିବାନି। ପ୍ରାୟ ସବୁ ଜାଗାରେ ଅଳ୍ପ ବହୁତ ବାଣ୍ଟିକିରି ଏଇଟା ରହିଛି। ତେଣୁ ମୂଳରୁ ଏଇଟା ଦୋଷଟା ଇଏ କରିବା ପାଇଁ ସମୟ ନିଶ୍ଚିତ ରୂପେ ଲାଗିବ। କିନ୍ତୁ ବେକାରୀ ମାନେ ପିଲାଟା ଆଜି ସେ ଏସି ରୁମ୍ରେ ରହିଲା କି ଯାଇକିରି ସେଠି ବିୟର ବାରରେ ରହିଲା, ସେଇଟା ଦୋଷ ଅଭିଭାବକ ମାନେ କିଛି ଦୋଷୀ ନୁହନ୍ତି, ନିର୍ଦ୍ଦୋଷ ବୋଲି ଆମେ ପ୍ରମାଣିତ ହେଇପାରିବେନି କେବେ ହେଲେ। କାହିଁକି ନା ସେମାନେ ସେ ସୁଯୋଗ ଦେଉଛନ୍ତି।
ଆଚ୍ଛା, ଆଜିକାଲି ଯୁଗରେ ଆପଣ ଦେଖିବେ ଯେଉଁ ମୋବାଇଲର ବ୍ୟବହାର ରହିଛି, ସ୍ମାର୍ଟଫୋନ୍ର ବ୍ୟବହାର ଏତେ ପ୍ରବଳ ମାତ୍ରାରେ ହେଉଛି ଯେ ଆପଣ କୁହନ୍ତୁ, ଏ ମୋବାଇଲ ଦ୍ୱାରା କ'ଣ ପିଲାମାନଙ୍କର ସମୟ ବହୁତ କ୍ଷତି ହେଉଛି ନା ସେମାନେ ବେକାର ସୃଷ୍ଟି ହେଉଛନ୍ତି ନା ଆ ଦ୍ୱାରା ବହୁତ ଉପକୃତ ହେଉଛନ୍ତି?
ନିଶ୍ଚିତ ନିଶ୍ଚିତ ରୂପେ। ମୋବାଇଲ ଦ୍ୱାରା ଏତେ ନିଜେ ମୁଁ ଭୁକ୍ତଭୋଗୀ। ଏ ପିଲାମାନେ ଯେଉଁ ସେ କରୁଛନ୍ତି, କେତେ କହିଲେ ମଧ୍ୟ ଏବେ ଏମିତି ଅବସ୍ଥା ଆସିଗଲାଣି ଯେ ପିଲାମାନେ ଆଉ ଅଭିଭାବକମାନଙ୍କର କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କୁ ଯଦି କିଛି କଟକଣା କରାହେଇଗଲା ବୋଲେ ତାଙ୍କର ପ୍ରତିକ୍ରିୟାରେ ସେମାନଙ୍କର କିଛି ଗୋଟେ ଅସୁବିଧା ହେଇଯାଉଛି। ଏବେ କାହିଁ ସେ ସୁଯୋଗ ଦେଇକିରି ସେ ରୋଗଟାକୁ ଆମେ ବଢ଼େଇଛନ୍ତି। ସେଥିପାଇଁ ମୂଳ ରୂପେ ଆମେ ହିଁ ଅଭିଭାବକମାନେ ନିଶ୍ଚିତ ରୂପେ ସେମାନଙ୍କର ଦୋଷ ଦୁର୍ବଳତା ରହିଛି, ସେଟାକୁ ଅସ୍ୱୀକାର କରିହେବନି।
ମାନେ ମୋର ପ୍ରଶ୍ନ ଥିଲା, ଆଜିକାଲିର ଯେଉଁ ସ୍ମାର୍ଟଫୋନ୍ ଆଉ ଅତ୍ୟଧିକ ମୋବାଇଲ ବ୍ୟବହାର, ଏଇଟା ବେକାରୀ ସମସ୍ୟାର ଗୋଟେ କାରଣ କହିଲେ ହବ କି?
ନିଶ୍ଚିତ ରୂପେ। ସବୁବେଳେ ସେମାନେ ବେକାରୀ ସମସ୍ୟା ଏଇଟା ଯଦି ଆମେ ଦବା ସେମାନଙ୍କୁ, ସେମାନେ କେଉଁ ଜିନିଷ ଦେଖୁଛନ୍ତି ବୋଲି, ସେମାନେ କ'ଣ ଶିଖୁଛନ୍ତି ବୋଲି ଆପଣ ଭାବୁଛନ୍ତି? ନାଇଁ, ସେମାନେ ସୁଶିକ୍ଷା ଛାଡ଼ିକିରି କୁଶିକ୍ଷା ଆଡ଼କୁ ଅଗ୍ରସର ହେଉଛନ୍ତି। ଏବେ ମନେକର ରାମଦେବ ଯୋଗ ଶିକ୍ଷା ଦେଉଛନ୍ତି, ଶିଖିଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ବୋଲି କେତେ ଜଣ ସେଇଟା ଦେଖୁଛନ୍ତି? ସେଇଟା ପ୍ରତି ନାହିଁ। ବିଶେଷ ଭାବରେ ସେମାନେ କେଉଁଟା ଦେଖୁଛନ୍ତି ଆପଣ ଦେଖିବେ, ସେ ଯେଉଁ ଝଲକ ବୋଲି ଗୋଟେ ଆସୁଛି, ଏ ଯେଉଁ ସିନେମା ଯେ କ'ଣ ଆଜ୍ଞା, ଗୋଟେ ଆଜିକାଲି ଗୋଟେ ସଂସ୍କୃତି ନାମରେ ଆମେ ଅପସଂସ୍କୃତିଟାକୁ କେମିତି ଗ୍ରହଣ କରିପାରିବା? ଆ ପାଇଁ କାହିଁକି ଜୋର ଜବରଦସ୍ତ ଆନ୍ଦୋଳନ କାହିଁକି ହେଉନି? ଆମର ସାଂସ୍କୃତିକ, ଆମର ଓଡ଼ିଆ ଭାଷା କଥା ଆମେ ବିଚାର କରିବା, କେଉଁ ଭାଷାରେ ଏମିତି ଏବେ ଯେଉଁ ଗୀତ ଯାକ ଆପଣ ଦେଖୁଛନ୍ତି, ଏ ଟାଇପ୍ର ଗୀତ, ଏ ଟାଇପ୍ର ନାଚ ନୃତ୍ୟ କେବେ ଥିଲା କି? ଏମିତି ସବୁ ଅଛି। ଏବେ ତ ସୁନ୍ଦର ଓଡ଼ିଶୀ ନୃତ୍ୟ ଠାରୁ ସାରା ପୃଥିବୀରେ ଯେଉଁଟାକି ଗୋଟେ ସର୍ବଶ୍ରେଷ୍ଠ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ, ସେଟାରେ ତ ସବୁ ଯାକ ଅଙ୍ଗ ଭଙ୍ଗୀ ପରିଚାଳନା ସବୁ ରହିଛି, କିନ୍ତୁ ଏମିତି ନଗ୍ନତା ସେଥିରେ ଅଛି କି?
ନଗ୍ନତା ନାହିଁ।
ତାହେଲେ ଆମେ ଯଦି ସେଟାକୁ ଆପଣେଇବା, ଆମେ ଯଦି ସେଟାକୁ ଗ୍ରହଣ କରିବା, ତାହେଲେ ଦାୟୀ କିଏ ହେବ?
ହେଲେ ଆପଣ କୁହନ୍ତୁ, ଏ ଯେଉଁ ବେକାର ଯୁବକ ଯୁବତୀମାନେ ରହିଲେ ଲକ୍ଷ ଲକ୍ଷ ଆଉ କୋଟି କୋଟି ସଂଖ୍ୟାରେ, ଏମାନଙ୍କର ମାନସିକତା ପରିବର୍ତ୍ତନ କେମିତି ହେବ?
ମାନସିକ ପରିବର୍ତ୍ତନ, ଗୋଟେ ସଂସ୍କାର ଆଣିବା ପାଇଁ ଏମିତି ସବୁ ସଂଗଠନ, ସାଙ୍ଗଠନିକ ଆଲୋଚନା ବାର୍ତ୍ତା ସମସ୍ତଙ୍କୁ ସଚେତନତା ଉଦ୍ଦେଶ୍ୟରେ ପ୍ରସାର କରାଯାଉ। ଏ ଟିଭି ଆଉ ଗଣମାଧ୍ୟମ ଗୁଡ଼ିକ ମାଧ୍ୟମରେ ଏଟାକୁ ସମସ୍ତଙ୍କୁ ସମସ୍ତେ ଜାଣିବା ପାଇଁ ବୋଲି ବ୍ୟବସ୍ଥା କରାଯାଉ। ଲୋକଙ୍କୁ ପୁରାପୁରି ଆମେ ପୂର୍ବକୁ ଗୋଟେ କୌଣସି ଜାତି ତାର ନୀତି ଆଉ ଆଦର୍ଶ ପରମ୍ପରାକୁ ଛାଡ଼ି କୌଣସି ଜାତି ତିଷ୍ଠି ପାରିନି ଆଜ୍ଞା। ତେଣୁ ସେ ଆଦର୍ଶକୁ ଯଦି ଆମେ ଆମର ବହୁତ ପୂର୍ବପୁରୁଷମାନେ ବହୁତ ଆଦର୍ଶ, ଆମର ଅରବିନ୍ଦ ହୁଅନ୍ତୁ, ନହେଲେ ବିବେକାନନ୍ଦ ହୁଅନ୍ତୁ, ସେ ଗାନ୍ଧୀ ହୁଅନ୍ତୁ କି ଗୋପବନ୍ଧୁ ହୁଅନ୍ତୁ, ନହେଲେ ମଧୁସୂଦନ ଦାସ କଥା, ସେ ସ୍ୱାଭିମାନ ଆଜି ଅଛି? ସେ ସେବା ଆଜି ଅଛି? ସେ ମନ ସମର୍ପଣ ମନୋଭାବ ଆଜି ଅଛି?
ଆଜି ତ ସବୁ ପରଶ୍ରୀ କାତରତା ବେଶୀ ରହିଛି।
ନାହିଁ। ସବୁ ପରଶ୍ରୀକାତରତା ରହିଲା, ସ୍ୱାର୍ଥପରତା ବଢିଲା। ନିଜ ପାଇଁ କାମ କଲେ ଦେଶ ତିଷ୍ଠିବ, ସମାଜ ତିଷ୍ଠିବ? ସମାଜ କେବେ ହେଲେ ଆଗକୁ ସମସ୍ତେ ଯାଇପାରିବେ?
ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଆଜ୍ଞା, ବର୍ତ୍ତମାନ ପିଲାମାନେ ଯେଉଁ ଅଛନ୍ତି, ଯୁବପିଢ଼ିର ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯେଉଁ ଆମର ସାହିତ୍ୟ ସଂସ୍କୃତି ଅଛି ତା ପ୍ରତି ଆଦୌ ଆକର୍ଷିତ ନୁହନ୍ତି। ଇଭେନ୍ ଅନେକ ପିଲା ସାହିତ୍ୟ ପଢ଼ିବାକୁ ଘୃଣା କରୁଛନ୍ତି।
ଗୋଟିଏ କଥା ଦେଖନ୍ତୁ, ଗୋଟେ କଥା ମୁଁ କହିବି। ଆଜି ଗୋଟେ ଆମର 15-16 ବର୍ଷର ପିଲା, ଗୋଟେ +2 ବା ମେଟ୍ରିକ ପଢ଼ିବାର ପିଲା, ଆଜି ଏଇଠୁ ପିଲା ଟେକ୍ନିକାଲ ଇଏ ଲାଇନରେ ପଢ଼ିବାକୁ ପଠାଉଛନ୍ତି ବା ସେଇଟା ଉଚ୍ଚ ଶିକ୍ଷା ଗୁଡ଼ିକୁ ବାପା ମା ସେମାନଙ୍କୁ ଛାଡ଼ି ଦେଉଛନ୍ତି। ସେମାନେ କ'ଣ କରୁଛନ୍ତି, କେଉଁଠିକି ଯାଉଛନ୍ତି, କରୁଛି, ତାପରେ କ'ଣ ଧାରଣା ରହୁଛି? ମଝିରେ ଯାଉଛନ୍ତି, ପଚାରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି? ନାଇଁ, ସେମାନେ ପୁରା ଅଲଗା ଦିଗକୁ, ଅଧିକାଂଶ ସେ ଭିତରୁ ଆପଣମାନେ ନିଶା ଦିଗକୁ ଢଳିଗଲେଣି।
ଡ୍ରଗ୍ସ ନେଉଛନ୍ତି।
ନିଶା ଦିଗକୁ ଗଲେ ଭାରତ ବର୍ଷର ଅବସ୍ଥା କେମିତି ହେବ? ତାହେଲେ ନିଶା ଆମର ଗୋଟେ ଆର୍ଥିକ ଅଭିବୃଦ୍ଧି ହେଉଛି ବୋଲି ଆମେ ମାନବ ସମ୍ବଳଟାକୁ ଧ୍ୱଂସମୁଖକୁ ଠେଲି ଦେଇପାରିବା କି?
ନା।
ମଦ ବ୍ୟବସାୟରେ ହଜାରେ କୋଟି ଟଙ୍କା ମିଳିଗଲା ବୋଲି ମାନବ ସମ୍ବଳଟା ନେଇକି ଆଜ୍ଞା, ଯେଉଁ ଶିକ୍ଷା ଦିଗରେ ଯେଉଁ କୁପ୍ରଭାବ ପଡ଼ୁଛି, ଯେଉଁ ସଂସ୍କୃତିର ଅବକ୍ଷୟ ହେଉଛି, ଯେଉଁଟାରେ କି ସମାଜ ପତନ ଦିଗକୁ ଅଗ୍ରସର କରୁଛି, ସେଇଟା କେମିତି ସେଇଟାକୁ ଆମେ ଗ୍ରହଣ କରିପାରିବା? ଏଇଟାକୁ କାହିଁକି ଗୋଟେ ନହେଲେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଦୂର କରିବା ପାଇଁ ଚେଷ୍ଟା କରାଉନି? ଏକକାଳୀନ ବନ୍ଦ କରା ନ ପାରିଲେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସେଇଟା ବନ୍ଦ କରିବା ପାଇଁ ଦୂର କାହିଁକି କରାଯାଉନି? ଏମିତି ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ଜଗନ୍ନାଥର ଦେଶ, ଭାରତ ବର୍ଷ ଭିତରେ ବିରଳ, ସାରା ପୃଥିବୀର ଲୋକମାନେ ଏଠିକି ଗୋଟେ ମହାତୀର୍ଥସ୍ଥାନ ବୋଲି ଏଠିକି ଆସୁଛନ୍ତି। ଏଇ ଜାଗାରେ ଏ ଟାଇପ୍ର କାମ ଟୋଟାଲି ସ୍ପୃହଣୀୟ ନାହିଁ।
ହେଲେ ବର୍ତ୍ତମାନ କୁହନ୍ତୁ, କିପରି ଭାବରେ ଏମାନଙ୍କର ମାନସିକତା ପରିବର୍ତ୍ତନ ହେବ, ଏମାନେ ସାହିତ୍ୟ ସଂସ୍କୃତି ପ୍ରତି ଆକର୍ଷିତ ହେବେ, ଆଉ ଆମର ଯେଉଁ ସାହିତ୍ୟ ସଂସ୍କୃତି ଶାସ୍ତ୍ରରେ ଯାହା କିଛି ଲେଖା ଅଛି ସେ ନୀତି ଅନୁସାରେ ଚାଲିବେ?
ଦେଖନ୍ତୁ, ଘରକୁ ଗୋଟେ ଗଲା, ଘରେ ସେ ଯୋଉ ଝଲକ ଫଲକ ଯାକ ଯୋଉ କରାହେଇଛି, ଆପଣ ଦେଖୁଥିବେ, ନଗ୍ନତାର ପରିପ୍ରକାଶ ହେଉଛି, ନଗ୍ନତାର ପରିସ୍ଫୁଟନ ହେଉଛି। ଗୋଟେ ପରିବାର ଭିତରେ ଗୋଟେ ବାପା, ମା, ଭାଇ, ଭଉଣୀ ଏମାନେ ରହିକିରି ଏଇଟା କେତେ ଦୂର ଦେଖିବା ପାଇଁ ଯୁକ୍ତିଯୁକ୍ତ? ହେଲେ ସେପଟୁ ଯଦି ପ୍ରସାରଣ ବନ୍ଦ ହେଇଯିବ, ଏଇଠି ଦେଖିବେ କେମିତି? ଆମେ ତ ସୁଯୋଗ ସୃଷ୍ଟି କରୁଛନ୍ତି, ଆମେ ତ ପ୍ରଥମେ ଦାୟୀ ନା, ତାପରେ ଅନ୍ୟମାନେ।
ଆଚ୍ଛା, ଏମିତି କହିହେବ କି ଯେ ଅନେକ ଗୁଡ଼ିଏ ବେକାର ଚିନ୍ତାଧାରା ଯୋଗୁଁ ବେକାରୀ ସମସ୍ୟାଟା ଉତ୍କଟ ହେଇଯାଇଛି?
ବେକାର ଚିନ୍ତାଧାରାଟା ତ ସେଇଠୁ ମିଳୁଛି। ଏବେ ଟିଭିଟା ଦେଖିବେ, ମୋବାଇଲ ବ୍ୟବହାର କରିବେ, ବେକାର ଚିନ୍ତାଧାରା ସେଠି ଅଟୋମେଟିକ୍ ରହିଛି, ଓପେନ୍ ହେଇକି ରହିଛି, ଖୋଲା। ଗୋଟେ ପିଲା ଯେଉଁଟାକି ଆଜି କଥା କହିବାକୁ ଆମେ ଡରୁଥିଲେ ଆମ ଲେଭେଲରେ, ଏବେ ତ ସେମାନେ ଖୋଲା ଆଲୋଚନା, ଖୋଲା ବିଷୟ, ଗୋଟେ ଅପସଂସ୍କୃତିଟାକୁ ଗ୍ରହଣ କରୁଛନ୍ତି।
ଆଚ୍ଛା, ଆପଣ କୁହନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସାମ୍ପ୍ରତିକ ଅବସ୍ଥାରେ ଯାହା ଆମେ ଚଳୁଛନ୍ତି, ଏ ପ୍ରକାର ପରିସ୍ଥିତି ପରିବେଶରେ ମାନ୍ୟବର ଓଡ଼ିଶା ସରକାରଙ୍କୁ, ମାନ୍ୟବର ଭାରତ ସରକାରଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ବେକାର ସମସ୍ୟାର ଦୂରୀକରଣ ପାଇଁ ଯଥାସମ୍ଭବ ଚେଷ୍ଟା କରିବା ପାଇଁ, ଉଦ୍ୟମ କରିବା ପାଇଁ ଏକା ଖାଲି ପରାମର୍ଶ ଦେବା କଥା। ଆଉ ଆମର ବିଭିନ୍ନ ଯେଉଁ ମୁଁ ଯୁଆଡ଼ୁ ମୋତେ ଖାଲି ଦିଶୁଛି, ଯେଉଁ ତିନିଟା ପର୍ଯ୍ୟାୟ ଆପଣଙ୍କୁ କହିଥିଲି, ତାର ମୂଳ ଭିତ୍ତି ଯାକ ସୁଦୃଢ଼ ହେଲେ ହିଁ ବେକାର ସମସ୍ୟାର ଦୂରୀଭୂତ ହେଇପାରେ।
ମାନେ ଆପଣ କୃଷି କ୍ଷେତ୍ର କଥା କହୁଛନ୍ତି, ମାଇନିଂ କ୍ଷେତ୍ର କଥା, ଖଣି କ୍ଷେତ୍ର କଥା କହୁଛନ୍ତି, ଆଉ ଆଉ ଇଣ୍ଡଷ୍ଟ୍ରି କଥା କହୁଛନ୍ତି।
ଆପଣ ତୃତୀୟଟା ହଁ, ଏଇ ଯେଉଁ ଜିନିଷକ ହେଇଛି, ଏଥିରୁ ସବୁ ପ୍ରଥମେ ସେଇଠୁ ସମ୍ବଳ ପାଇଲେ ଏକା ହବ, ତାର ଉନ୍ନତି ହେଲେ ହିଁ ଏପଟେ ହେଇପାରିବ।
ଆଚ୍ଛା, ଏ ଯେଉଁ ଯୁବକ ଆଉ ଯୁବତୀ ଭାଇ ଭଉଣୀମାନଙ୍କର ଯେଉଁ ମାନସିକତା ରହିଲା, ଏଥିରେ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କ'ଣ କିଛି ପଦକ୍ଷେପ ନିଆଯାଇପାରିବ?
ପିଲାମାନେ ଯଦି କୌଣସି କ୍ଷେତ୍ରରେ ନିଯୁକ୍ତି ହୁଅନ୍ତେ, କିଛି ଗୋଟେ କାମ କରନ୍ତେ, ଦେଖନ୍ତୁ ତାଙ୍କର ଆମର ଯେମିତି SUPW ଥିଲା
Ninth standard, 10th standard
ଥିଲା, ସେମାନେ କିଛି ଗୋଟେ ନୂତନ ଆଦାୟ ହେଉଥିଲା। ତାପରେ କୃଷି କ୍ଷେତ୍ର ଥିଲା, ସେଇଠୁ ବଗିଚା ଭଳି କିଛି ଗୋଟେ ଆଦାୟ ହେଉଥିଲା। ସେମାନେ ଗୋଟେ ସେ ଲେଭେଲର ଏକା ଶିଖୁଥିଲେ, ସେମାନେ ଗୋଟେ ନିଯୁକ୍ତି ପାଇବାର ସୁଯୋଗ ଥିଲା ସେଇଠି। ଆମେ କୋଡ଼ି ଧରୁଥିଲୁ, ଖୁସୁଣି ଧରୁଥିଲୁ, ଖୋସୁଥିଲୁ, ବଗିଚା କାମ କରୁଥିଲୁ। କଲେ ସେମାନେ ଆସୁ ଆସୁ ଅଛି, ବାପା ମା ଏଇଠି କରୁଛନ୍ତି, କୃଷି କ୍ଷେତ୍ରରେ କାମ କରୁଛନ୍ତି, କେତେବେଳେ ଯିବି ବୋଲି ଇଚ୍ଛା କରିବେ, କ'ଣ ଟିକେ କାମ କରିବି ବୋଲି ଇଚ୍ଛା କରିବେ, ତାପରେ ରହିବ। ଆଉ ପିଲାଟା ବେକାର ହେଇଗଲେ ତ ନାନା ପ୍ରକାର ମନ୍ଦ ଚିନ୍ତାଧାରାଟା ତା ମୁଣ୍ଡକୁ ଜୁଟିବ, ସେ ତ ସମାଜଟାକୁ ସୃଷ୍ଟି କରିବ। ଆଉ ସେତିକି ଆଉ।
ଠିକ୍ ଅଛି ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସୁନ୍ଦର ପ୍ରସ୍ତାବ ଗୁଡ଼ିଏ ଦେଲେ, ବହୁତ କଥା ଉପରେ ଆଲୋଚନା ମଧ୍ୟ କଲେ। ଆଉ ଦେଖାଯାଉ ଯେ ଆମର ଆଜିର ଯୁବ ସମାଜ, ଯୁବକ ଭାଇ ଭଉଣୀ ଆଉ ଆଜିର ସମାଜ ଏଇ ବାର୍ତ୍ତାକୁ କେଉଁ ପ୍ରକାର ଗ୍ରହଣ କରୁଛନ୍ତି। ତେବେ ଆପଣଙ୍କୁ ନମସ୍କାର।
ହଉ, ନମସ୍କାର।
ଆଉ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।